ଆଜି ଆମେ ଜାଣିବା ଇନ୍ଦ୍ରଦେବ କ'ଣ ପାଇଁ ଅଭିଶାପ ଦେଇଥିଲେ ଯେ ମହିଳାମାନେ ମାସିକ ଧର୍ମ ବା ମେନ୍ସ ହେବାକୁ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, କେବଳ ଆପଣମାନଙ୍କ ପାଇଁ ଏହି ପୌରାଣିକ କଥା ଗୁଡ଼ିକୁ ଆମେ ସଂଗ୍ରହ କରୁଛୁ। ତେଣୁକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଷ୍ଟୋରି। ଏହା ଭାଗବତ ପୁରାଣ ଅନୁସାରେ ବର୍ଣ୍ଣିତ ଯେ ଥରେ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି କୌଣସି କାରଣବଶତଃ ଦେବରାଜ ଇନ୍ଦ୍ରଙ୍କ ଉପରେ ରାଗିଗଲେ ଏବଂ ଦେବଗୁରୁ ବୃହସ୍ପତିଙ୍କ ଅଶାନ୍ତି ପଡ଼ିବାରୁ ରାକ୍ଷସଗଣ ସ୍ୱର୍ଗକୁ ଆକ୍ରମଣ କଲେ। ତେଣୁ ଦେବରାଜ ଇନ୍ଦ୍ରଙ୍କୁ ରାଜପଦ ଛାଡ଼ି ଲୁଚି ଯିବାକୁ ପଡ଼ିଲା ଏବଂ ନିଜକୁ ବଞ୍ଚାଇବା ପାଇଁ ସେ ବ୍ରହ୍ମଲୋକକୁ ଯାଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସାହାଯ୍ୟ ମାଗିଲେ। ତାହାପରେ ଭଗବାନ ବ୍ରହ୍ମା ଇନ୍ଦ୍ରଦେବଙ୍କୁ କହିଲେ, ତୁମେ ଯାଅ ଓ ଜଣେ ବ୍ରହ୍ମଜ୍ଞାନୀଙ୍କର ସେବା କର। ତୁମର ସେବାରେ ଯଦି ସେଇ ବ୍ରହ୍ମଜ୍ଞାନୀ ସନ୍ତୁଷ୍ଟ ହେବେ ବା ପ୍ରସନ୍ନ ହେବେ, ତାହେଲେ ତୁମେ ତୁମର ରାଜସିଂହାସନ ଫେରସ୍ତ ପାଇପାରିବ। ତାହାପରେ ଭଗବାନ ବ୍ରହ୍ମାଙ୍କର କଥା ଅନୁସାରେ ଇନ୍ଦ୍ରଦେବ ଜଣେ ବ୍ରହ୍ମଜ୍ଞାନୀଙ୍କ ପାଖକୁ ଗଲେ ଓ ତାଙ୍କର ଶିଷ୍ୟ ଭାବରେ ସେବା ଶୁଶ୍ରୂଷା କରିବାକୁ ଲାଗିଲେ। କିଛି ଦିନ ବ୍ରହ୍ମଜ୍ଞାନୀଙ୍କର ସେବା କରିବା ପରେ ଇନ୍ଦ୍ରଦେବ ଜାଣିଲେ ଯେ ବ୍ରହ୍ମଜ୍ଞାନୀ ଜଣଙ୍କର ମାତା ହେଉଛନ୍ତି ଜଣେ ରାକ୍ଷସୀ ଏବଂ ଇନ୍ଦ୍ରଦେବ ସେଇ ବ୍ରହ୍ମଜ୍ଞାନୀ ଗୁରୁଙ୍କୁ ଦେଉଥିବା ସମସ୍ତ ଦ୍ରବ୍ୟ ଓ ଉପହାରକୁ ସେ ରାକ୍ଷସମାନଙ୍କୁ ଦେଇ ଦେଉଛନ୍ତି। ତେଣୁ ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ସେଇ ବ୍ରହ୍ମଜ୍ଞାନୀକୁ ହତ୍ୟା କରିଦେଲେ। ସେ ନିଜ ଗୁରୁ ବା ବ୍ରହ୍ମଜ୍ଞାନୀକୁ ହତ୍ୟା କରିବାରୁ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଲା। ଫଳରେ ସେହି ପାପ ଏକ ବ୍ରହ୍ମ ରାକ୍ଷସ ରୂପେ ଇନ୍ଦ୍ରଦେବ ତାଙ୍କ ପିଛା ଛାଡ଼ିଲା ନାହିଁ। ତେଣୁ ଇନ୍ଦ୍ରଦେବ ଏକ ବର୍ଷ ପର୍ଯ୍ୟନ୍ତ ଗୋଟିଏ ଫୁଲର ପାଖୁଡ଼ାରେ ଲୁଚି ରହିଲେ। ତାହାପରେ ବୈକୁଣ୍ଠପୁରକୁ ଯାଇ ବିଷ୍ଣୁଙ୍କର ଶରଣାଗତ ହେଲେ। ବିଷ୍ଣୁ ପ୍ରସନ୍ନ ହେବାରୁ ଇନ୍ଦ୍ରଦେବଙ୍କୁ କହିଲେ, ତୁମର ବ୍ରହ୍ମହତ୍ୟାର ପାପକୁ ଚାରି ଭାଗରେ ବିଭକ୍ତ କରିଦିଅ ଏବଂ ସେଇ ପାପକୁ ଚାରି ଜଣଙ୍କୁ ବାଣ୍ଟି ଦିଅ ଓ ସେଇ ପାପ ଯେଉଁମାନେ ଗ୍ରହଣ କରିବେ ତାଙ୍କୁ ତୁମେ ଏକ ବର ପ୍ରଦାନ କର ବା ଆଶୀର୍ବାଦ ଦିଅ। ତାହାପରେ ଇନ୍ଦ୍ରଦେବ ଚାରି ଜଣଙ୍କୁ ଖୋଜିବାକୁ ଗଲେ। ପ୍ରଥମେ ସେ ବୃକ୍ଷକୁ ଦେଖିଲେ ଏବଂ ତାଙ୍କର ସମସ୍ତ ଘଟଣା କହିଲେ ସେହି ବୃକ୍ଷକୁ ଓ ତାଙ୍କର ପାପର ଗୋଟିଏ ଭାଗ ନେବାକୁ ଅନୁରୋଧ କଲେ। ତାହାପରେ ବୃକ୍ଷଟି ରାଜି ହେଲା। ବୃକ୍ଷଟି ରାଜି ହେବାରୁ ଇନ୍ଦ୍ରଦେବ ତାକୁ ଆଶୀର୍ବାଦ ଦେଲେ ଓ କହିଲେ, ତମେମାନେ ମରିଗଲେ ମଧ୍ୟ ବା ମୃତ୍ୟୁ ହେଲା ପରେ ମଧ୍ୟ ତମେ ଚାହିଁଲେ ପୁଣି ବଞ୍ଚିପାରିବ। ତେଣୁକରି କେତୋଟି ବୃକ୍ଷର ଶାଖାକୁ କାଟିଦେଲେ ମଧ୍ୟ ମାଟିରେ ପୋତିଦେଲା ପରେ ପୁଣି ବଞ୍ଚି ଯାଇଥାଏ। ତାହାପରେ ଇନ୍ଦ୍ରଦେବ ଜଳ ପାଖକୁ ଗଲେ ଓ ତାଙ୍କୁ ମଧ୍ୟ ସମସ୍ତ ଘଟଣା କହିଲେ ଓ ପାପର ଗୋଟିଏ ଭାଗ ଦେଇଦେଲେ। ପୁଣି ଜଳକୁ ମଧ୍ୟ ବରପ୍ରଦାନ ସ୍ୱରୂପ ଆଶୀର୍ବାଦ ଦେଇ କହିଲେ, ସମସ୍ତ ବସ୍ତୁକୁ ତୁମେ ପବିତ୍ର କରିପାରିବ। ଏହି କାରଣରୁ ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ମନାଯାଏ ଓ ସମସ୍ତ ପୂଜା ପାଠରେ ବ୍ୟବହାର କରାଯାଏ ଏବଂ ଆମ୍ଭେମାନେ ଅଶୌଚ ହୋଇଥିଲେ ଜଳରେ ଗାଧୋଇଲେ ବା ହାତ ଧୋଇ ପବିତ୍ର ହେଲା ପରେ ଯାଇ ପୂଜା ପାଠ କରିଥାଉ। ତାହାପରେ ଇନ୍ଦ୍ରଦେବ ଭୂମି ପାଖକୁ ଗଲେ ଏବଂ ତାହାଙ୍କୁ ମଧ୍ୟ ସମସ୍ତ କଥା କହିଲେ ଓ ତାଙ୍କର ପାପର ଗୋଟିଏ ଭାଗ ଦେଇଦେଲେ ଓ ତାଙ୍କୁ ମଧ୍ୟ ଆଶୀର୍ବାଦ ଦେଲେ ଓ କହିଲେ, ତୁମ ଉପରେ ଯେତେ ବଡ଼ ଆଘାତ ହେଲେ ମଧ୍ୟ ବା ଗାତ ସୃଷ୍ଟି ହେଲେ ମଧ୍ୟ ତାହା ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ। ତେଣୁକରି ଆମେମାନେ ଭୂମି ଉପରେ ଗାତ ଖୋଲିଥିଲେ କିଛି ଦିନ ପରେ ଆପେ ଆପେ ପୂର୍ଣ୍ଣ ହୋଇଯାଇଥାଏ। ତାହାପରେ ଇନ୍ଦ୍ରଦେବ ତାଙ୍କର ପାପର ଶେଷ ଭାଗ କାହାକୁ ଦେବେ ଚିନ୍ତା କଲେ ଓ ଶେଷରେ ଖୋଜି ଖୋଜି ମହିଳା ପାଖକୁ ଗଲେ ଏବଂ ସେହି ମହିଳାଙ୍କୁ ଇନ୍ଦ୍ରଦେବ ତାଙ୍କର ସମସ୍ତ ଘଟଣା କହିଲେ। ତେଣୁକରି ମହିଳା ଜଣକ ମଧ୍ୟ ପାପର ଶେଷ ଭାଗଟି ନେବା ପାଇଁ ରାଜି ହେଇଗଲା। ସେହି ଦିନଠାରୁ ସେହି ପାପର ବା ଇନ୍ଦ୍ରଦେବଙ୍କ ବ୍ରହ୍ମହତ୍ୟାର ଫଳସ୍ୱରୂପ ସମସ୍ତ ମହିଳାମାନଙ୍କୁ ମାସିକ ଧର୍ମ ବା ମାସିକ ଋତୁସ୍ରାବ ହେବାକୁ ପଡ଼ିଲା ବା ଲୋକାଲ ଭାଷାରେ କହିବାକୁ ଗଲେ ସେହି ଦିନଠାରୁ ମହିଳାମାନଙ୍କୁ ମେନ୍ସ ହେବାକୁ ପଡ଼ିଲା। ତାହାପରେ ଇନ୍ଦ୍ରଦେବ ସେହି ମହିଳାଙ୍କୁ ଆଶୀର୍ବାଦ ବା ବର ପ୍ରଦାନ କରି କହିଲେ ଯେ ସମ୍ଭୋଗ ସମୟରେ ପୁରୁଷଙ୍କ ଠାରୁ ଅଧିକ ତୁମେମାନେ ଆନନ୍ଦ ଲାଭ କରିପାରିବ।
ପୁରୁଷଙ୍କ ତୁଳନା ଅଧିକ ଖୁସି ତୁମେ ପାଇପାରିବ। ତେଣୁକରି ସମ୍ଭୋଗ ସମୟରେ ମହିଳାମାନେ ପୁରୁଷଙ୍କ ଠାରୁ ଅଧିକ ଆନନ୍ଦ ଉପଭୋଗ କରିଥାନ୍ତି। ବନ୍ଧୁଗଣ, ଆଗକୁ ହିନ୍ଦୁ ଶାସ୍ତ୍ରର ଆହୁରି ନୂଆ ନୂଆ ପୌରାଣିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ।